ବାର୍ହା ଫାସରେ ଯୁବକ ମୃତ୍ୟୁ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନଗୁଳ ବ୍ଲକର ଅନ୍ତୁଳିଆ ପଂଚାୟତ ଅନ୍ତର୍ଗତ ରୋଡସିଙ୍ଗା ଗ୍ରାମରେ ବାର୍ହା ମାଂସ ପାଇଁ ବିଦ୍ୟୁତ ତାର ଟାଣିଥିବା ଫାସରେ 45 ବର୍ଷର ଯୁବକ ପ୍ରାଣ ହରାଇଥିବା ଘଟଣା ଦେଖାଦେଇଛି। ତଥ୍ୟ ନେବାରେ ଜଣାଯାଏ, ଗତ 27 ତାରିଖରେ ରୋଡସିଙ୍ଗା ଗ୍ରାମର କେତେକ ଯୁବକ ବାର୍ହା ଶିକାର ନିମନ୍ତେ ବିଦ୍ୟୁତ ତାର ଟାଣିଥିଲେ। ବିଶେଷ ସୂତ୍ରରୁ ଅନ୍ତୁଳିଆ ଫରେଷ୍ଟର ବିଟ୍ର ବନ କର୍ମଚାରୀମାନେ ବାର୍ହା ଶିକାର ପାଇଁ ବିଦ୍ୟୁତ ତାର ଟାଣିଥିବା ଖବର ପାଇ ସଦଳ ବଳେ ରାତ୍ର 1 ବଜେ ରୋଡସିଙ୍ଗା ଗ୍ରାମ ଚତୁର୍ପାଶ୍ୱ ରେଡ କରିଥିଲେ। ବନ କର୍ମଚାରୀଙ୍କ ଆସିବା ଲାଇଟ ଆଲୁଅକୁ ଦେଖି ଛକି ବସିଥିବା ଶିକାରୀ ଦଳ ବସିଥିବା ସ୍ଥାନରୁ ଉଠି ଛତ୍ରଭଙ୍ଗ ହୋଇ ଯିଏ ଯୁଆଡେ ପଳାଉଥିବା ସମୟରେ ବାର୍ହା ଶିକାର ପାଇଁ ଟାଣିଥିବା ବିଦ୍ୟୁତ ତାରରେ ରମାକାନ୍ତ ପ୍ରଧାନ ନାମକ ବ୍ୟକ୍ତି ଫାସରେ ଲାଗି ମୃତ୍ୟୁବରଣ କରିଥିବା ଜଣାଯାଇଛି। ରାତ୍ର 1 ଘଟିକା 40 ମିନିଟ ସମୟରେ ସେହି ଗ୍ରାମର ଗ୍ରାମରକ୍ଷୀ ବସନ୍ତ ନାୟକଙ୍କୁ ଡାକି ଶବ ପଡ଼ିଥିବା ସ୍ଥାନରେ ଜଗାଇ ଦେଇଥିବା ଯାଇଥିବାର ଦେଖାଦେଇଛି। ଉକ୍ତ ଘଟଣାର ତଦନ୍ତ ପାଇଁ ପୁରୁଣାକୋଟ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ଶବକୁ ପଠାଇ ଅଧିକ ତଥ୍ୟ ପାଇବାକୁ ତଦନ୍ତ କରୁଛନ୍ତି।
ଖବରଟା କେମିତି ପାଇଲେ ଆପଣ? ଯିଏ ମରିଛି ତାଙ୍କ ନାଁ କ'ଣ? ଉମାକାନ୍ତ ପ୍ରଧାନ। ଏଇ ଗାଁର ଲୋକ ବାସିନ୍ଦା। କେତେବେଳେ ଖବର ପାଇଲେ? ରାତି। ଫରେଷ୍ଟ ବାଲା କେହି ଜଗିନାହାନ୍ତି?
ନାଇଁ, ଫରେଷ୍ଟ ବାଲା ମୋ ସାଙ୍ଗରେ
ଥିଲେ। ଇଏ ଯେଉଁ କରେଣ୍ଟ ଲାଗି ମରିଛନ୍ତି ବୋଲି କିଏ ଖବର କହିଲେ ଆପଣଙ୍କୁ?
ଫରେଷ୍ଟ ବାଲା।
ଫରେଷ୍ଟ ବାଲା। ଫରେଷ୍ଟ ନାଁଟା କ'ଣ?
ମୁଁ ତାଙ୍କ ନାଁ
କହିପାରିବେନି। ଏଇଟା ବିଟ୍ଟା ଗୋଟେ ଫରେଷ୍ଟ ବିଟ୍ଟା।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।